ବିଧାନସଭାରେ ବିଧାୟକଙ୍କ ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ କରାଯାଉଛି, ଏ ଅଭିଯୋଗ ଆଣିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ବିଲ୍ ଆଲୋଚନା ପୂର୍ବରୁ ବିଧାୟକମାନଙ୍କୁ ସେ ବିଲ୍ର ଦସ୍ତାବିଜ ଦିଆଯାଉନି। ଘରୋଇ ବିଶ୍ୱବିଦ୍ୟାଳୟ ପାଇଁ କ'ଣ ଗାଇଡଲାଇନ୍ ରହିଛି ବୋଲି ବିଧାନସଭାର ଶୂନ୍ୟକାଳରେ ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସରକାର ଏତେ ତରବରିଆ ଭାବରେ କାହିଁକି ବିଲ୍କୁ ପାରିତ କରାଇନେଲେ ପ୍ରସଙ୍ଗରେ ରାଜ୍ୟ ସରକାର ସନ୍ଦେହ ଘେରକୁ ଆସିବା ସହିତ ଦୁର୍ନୀତିର ଗନ୍ଧ ବାରି ହେଉଛି। ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଘରୋଇ ବିଶ୍ୱବିଦ୍ୟାଳୟମାନଙ୍କୁ ଅନୁମତି ଦେବା ଅନୁଚିତ। ଏହାଦ୍ୱାରା ବୁକ୍ ସର୍କୁଲାର 47ର ଉଲ୍ଲଂଘନ ହେଉଛି। ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ସରକାରୀ ଅଧିକାରୀଙ୍କ ପର୍ଯ୍ୟନ୍ତ ଯାହାଙ୍କୁ ବି ଚିଠି ଲେଖିଲେ କେହି ବି ଉତ୍ତର ଦେଉନାହାନ୍ତି, ଯେତେବେଳେ କି ନିୟମ ରହିଛି ଯେ 15 ଦିନ ଭିତରେ ଉତ୍ତର ଦିଆଯିବ। ଖାଲି ସେତିକି ନୁହେଁ, ବିଧାନସଭାରେ ମନ୍ତ୍ରୀମାନଙ୍କୁ ପ୍ରଶ୍ନ କଲେ ତଥ୍ୟ ସଂଗ୍ରହ କରାଯାଉଛି ବୋଲି ବାରମ୍ବାର ଉତ୍ତର ଆସୁଛି। ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇ ବାଚସ୍ପତି ରୁଲିଂ ଦାବି କରିଛନ୍ତି ନରସିଂହ ମିଶ୍ର। ସେପଟେ କଂଗ୍ରେସ ବିଧାୟକ ଦଳଙ୍କ ଏହି ପ୍ରସଙ୍ଗକୁ ନେଇ ସେହି ବିଭାଗର ତଥ୍ୟ ଆଣି ଯୋଗାଇ ଦେବାକୁ ବିଧାନସଭା ସଚିବଙ୍କୁ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି। ବୁକ୍ ସର୍କୁଲାର 47 ଉଲ୍ଲଂଘନ ନେଇ ବାଚସ୍ପତିଙ୍କ ରୁଲିଂ ଜାରି କରିଛନ୍ତି। ଆସନ୍ତା ସପ୍ତାହକ ମଧ୍ୟରେ ମୁଖ୍ୟ ଶାସନ ସଚିବ, ସଂସଦୀୟ ବ୍ୟାପାର ସଚିବଙ୍କୁ ଡାକି କାହିଁକି ବୁକ୍ ସର୍କୁଲାର 47 ସଠିକ୍ ଭାବରେ କାର୍ଯ୍ୟକାରୀ ହେଉନି ତାହାର ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି।
ମୋଟାମୋଟି ଭାବରେ ମୁଁ କହିଥିଲି, ସମ୍ବିଧାନର ବ୍ୟବସ୍ଥା ଅନୁସାରେ ବିଧାୟକମାନଙ୍କର କିଛି ଅଧିକାର ଅଛି, କିଛି ପ୍ରିଭିଲେଜ ଅଛି ଏବଂ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ସମସ୍ତ ମନ୍ତ୍ରୀ ଏବଂ ସମସ୍ତ କର୍ମଚାରୀ ମିଳିତ ଭାବରେ ସେ ଅଧିକାରରୁ ଆମକୁ ବଞ୍ଚିତ କରୁଛନ୍ତି। କୌଣସି ବିଲ୍ ବିଧାନସଭାକୁ ଆସିବା ଆଗରୁ ତାକୁ ଯାଞ୍ଚ କରାଯାଇଥାଏ ଆଇନ ବିଭାଗ ଦ୍ୱାରା। ଲ ଡିପାର୍ଟମେଣ୍ଟ ତାକୁ ଏକ୍ସାମିନ କରିଥାଏ। ତାର ଯେତେ ସବୁ ନୋଟ ସିଟ୍ ସେଇଟା ଦରକାର। କାହିଁକି ମୋ ପାଖରେ ଯାହା ଖବର ଅଛି, ଲ ଡିପାର୍ଟମେଣ୍ଟ ତାର ଭ୍ୟୁ ଦେଇଥିଲା ଯେ ଇଏ ଆଇନ ସଙ୍ଗତ ହେବ ନାହିଁ, ସମ୍ବିଧାନର ପରିପୂରକ ନୁହେଁ। ତ ସେଇଟା ଆସିଥିଲେ ସରକାରଙ୍କର ଉଦ୍ଦେଶ୍ୟ ପର୍ଦ୍ଦାଫାଶ ହେଇଥାନ୍ତା।
ଏନ୍ତା ତ ଆମର ଡିଷ୍ଟ୍ରିକ୍ଟକୁ ଆସିନି, କିନ୍ତୁ ଯଦି କିଏ ବିଧାୟକ ବି ଡିଷ୍ଟ୍ରିକ୍ଟକୁ ଆଣିବେ ଆଉ ଯାହା ଆଜି ନରସିଂହ ମିଶ୍ର ଉଠାଇଛନ୍ତି ଆଉ ଯାହା ସ୍ପିକର ମହୋଦୟ କହିଛନ୍ତି, ତାକୁ ନିଶ୍ଚିତ ଭାବେ 7 ଦିନ ଭିତରେ ଆମେ ବୁକ୍ ସର୍କୁଲର 47 ଉପରେ ତର୍ଜମା କରିକରି ଯାହା ବି ବିଧାୟକର ଏନ୍ତା ହେଇଥିବ ତ ଆମେ ପ୍ରଶ୍ନ ଅଲଗା ହୁଏ और ବିଧାୟକ ମାନେ ଅନ୍ୟ ଡାଟା ମାଗୁଛନ୍, ତ ସବୁ ଡାଟା ତ ଏକା ସାଙ୍ଗରେ ଦେବା ସମ୍ଭବ ନୁହେଁ।
ଗୋଟେ କଥା ପଚାରିଲା ବେଳକୁ ଆଉ ଗୋଟେ ଉତ୍ତର ଆସୁଛି।
ନାଇଁ, ଏନ୍ତା ତ ବହୁତ ଦୃଷ୍ଟିକୋଣକୁ ଆସେ।
ଯୋଉଗୁଡ଼ା ଉଦ୍ବେଗ ପ୍ରକାଶ କରୁଛନ୍ତି ବିଧାୟକ ଗୃହ ଭିତରେ।
ନାଇଁ, ଏନ୍ତା କିଛି ମୋତେ ତ ଏପର୍ଯ୍ୟନ୍ତ ମୁଁ ଦେଖିଲି, ମୋତେ ତ କିଛି ଜଣା।